ତାହେଲେ ବରୁଣ ଭାଇଙ୍କର ଅନ୍ତିମ ସଂସ୍କାର ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ହବ, ତାଙ୍କ ଆତ୍ମାର ଶାନ୍ତି ପାଇଁ।
ବରୁଣର ବଡି ନ ମିଳିବା ଯାଏ ଆମେ କେମିତି ମାନି ନେବା କି ସେ ମରିଯାଇଛି ବୋଲି?
ତମେ ବାସ୍ତବତାକୁ ଆସ।
ପୁଲିସର ଫୋନ୍ ଆସିଛି। ହ୍ୟାଲୋ ଇନ୍ସପେକ୍ଟର ସାର୍, ବରୁଣର କିଛି ଖବର ମିଳିଲା କି?
ନାଇଁ ଆଜ୍ଞା ସାର୍, ତାଙ୍କର ବଡି ଏଯାଏଁ ମିଳିନି। କିନ୍ତୁ ଏତେ ବଡ଼ ଆକ୍ସିଡେଣ୍ଟ ପରେ ଆମକୁ ବାଧ୍ୟ ହୋଇ ମାନିବାକୁ ପଡ଼ୁଛି ତାଙ୍କର ଡେଥ୍ ହେଇଛି। ଏତେ ଉଚ୍ଚରୁ ଗାଡ଼ି ତଳେ ପଡ଼ି ଜଳି ଯାଇଛି। ଆମକୁ ଲାଗୁନି ସେ ଆଉ ବଞ୍ଚିଥିବେ। I am sorry, almost 24 ଘଣ୍ଟା ହେଇଗଲାଣି। ଆମକୁ ଏଇ କେସ୍ଟା ଆକ୍ସିଡେଣ୍ଟ ଭାବି କ୍ଲୋଜ୍ କରିବାକୁ ହେବ।
ନାଇଁ, ମୁଁ ମାନିବିନି, ମୁଁ ଏସବୁ ମାନିବିନି। ନାଇଁ, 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 ମୁଁ ଏସବୁ ମାନିପାରିବିନି ନା।
ମୁଁ ଥାଉ ଥାଉ ମୋ ପୁଅ ମୋ ଆଗରେ ଚାଲିଗଲା, ମୁଁ କି ଅଭାଗା ବାପା! ପ୍ରଭୁ ଭଗବାନ।
ଡାଡ୍, ସତରେ କ'ଣ ସେ ହେଇଛି ଯାହା ପୋଲିସ ଇନ୍ସପେକ୍ଟର କହିଲେ? ଯଦି ସେୟା, ତାହେଲେ ବରୁଣ ଭାଇଙ୍କର ଅନ୍ତିମ ସଂସ୍କାର ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ହବ, ତାଙ୍କ ଆତ୍ମାର ଶାନ୍ତି ପାଇଁ।
ବରୁଣର ବଡି ନ ମିଳିବା ଯାଏ ଆମେ କେମିତି ମାନି ନେବା କି ସେ ମରିଯାଇଛି ବୋଲି?
ତମେ ବାସ୍ତବତାକୁ ଆସ, ଚିନ୍ତା କର। ବରୁଣ ଭାଇଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ, ତାଙ୍କ ମୋକ୍ଷ ପାଇଁ ଆମକୁ କିଛି କରିବାକୁ ହବ। ଶୁଣ, ତମର ଯଦି ସାହସ ନାହିଁ ଏସବୁ କରିବାକୁ, ତାହେଲେ ନ କର, it's fine. ମୁଁ କରିବି, କାରଣ ମୁଁ ମୋ ବରୁଣ ଭାଇକୁ ସମ୍ମାନ ଦିଏ ଆଉ ତାଙ୍କ ମୃତ୍ୟୁ ପରେ ବି ଇଜ୍ଜତ ସହ ତାଙ୍କ ଆତ୍ମାର ଶାନ୍ତି ପାଇଁ ମୁଁ ଚିନ୍ତା କରିବି। ମୁଁ ମୋ ଭାଇଙ୍କ ପାଇଁ ଏସବୁ କାମ କରିବାକୁ ଯାଉଛି, କାରଣ ମୋର ତାଙ୍କ ପାଇଁ ଚିନ୍ତା ଅଛି। ଯାହାର ଚିନ୍ତା ଅଛି ତାକୁ ଗୋଟେ ଘଣ୍ଟା ଭିତରେ ଯାଇ ମୋ ସାଥିରେ ଗାଡ଼ିରେ ବସିବାକୁ ହେବ। ମୁଁ ବାହାରୁଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।